ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ଗ୍ରାମ ପଞ୍ଚାୟତ ଅଧୀନ ଶନିଶ୍ଚର ଦେବ ଓ ମା ଅମ୍ବିଆଇ ଦେବୀଙ୍କ ପୀଠ ପଥରତଡ଼ା ପୀଠଠାରେ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ଜଳ ଅଭିଷେକ ବେଶ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଆଜି ପୋଖରୀଗାଁ ସ୍ଥିତ ଶନିଶ୍ଚର ଦେବଙ୍କ ପୀଠ ପଥରତଡ଼ାଠାରେ ସକାଳୁ ଗ୍ରାମ ପଞ୍ଚାୟତବାସୀ ତଥା ନିଆଳି ବ୍ଲକ ଅଞ୍ଚଳରୁ ଅନେକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ଶନିଶ୍ଚର ଦେବଙ୍କ ଉପରେ ଜଳ ଢାଳିବା ସହ ନିଜ ନିଜର ମାନସିକ ରଖିଥିଲେ। ହୋମଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ଭକ୍ତଗଣଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ବେଳେ ଶ୍ରୀ ଶ୍ରୀ ଶନିଶ୍ଚର ଦେବ ଯୁବ କମିଟି ଓ ପୋଖରୀ ଗାଁ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ରହିବା ସହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ରୀମା ନ୍ୟୁଜ୍ ଅଫିସିଆଲରୁ ସସ୍ମିତା ଦାସ।
ମୋ ନାଁ ହେଲା ଅରୁଣ କୁମାର ଜେନା, ପୋଖରୀ ଗାଁ।
ଶନିଦେବ ମନ୍ଦିରରେ
ଆଜି ଆମର ଶନିଦେବଙ୍କର ଜନ୍ମ ଉତ୍ସବ ପାଳନ ହେଉଥିଲା, ଯାହାକି ଶନିଦେବଙ୍କର ସବୁ ପୀଠରେ ମଧ୍ୟ ଏମିତି ପାଳନ ହେଉଛି। ଇଏ ହେଉଛି ଆମର ପୋଖରୀଗାଁ ଗ୍ରାମ ପଞ୍ଚାୟତର ଶନି ପଥରତଡ଼ା ପୀଠ, ପଥରତଡ଼ା ସ୍ଥାନ ଶନିଦେବଙ୍କ ପୀଠରେ ଆମର ଶନିଦେବଙ୍କର ଉତ୍ସବ ପାଳନ ହେଉଛି। ବହୁ ଶ୍ରଦ୍ଧାଳୁ ଆସି ଏଠି ତାଙ୍କର ମାନସିକ ପୂରଣ କରୁଛନ୍ତି, ପାଣି ଢାଳିକିରି ମାନସିକ ପୂରଣ କରୁଛନ୍ତି।